ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲରୁ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରମାବାଇ ସମାଜ କଲ୍ଯାଣ ଟ୍ରଷ୍ଟ କାର୍ଯ୍ଯାଳୟ ଉଦଘାଟିତ। ରାୟଗଡ଼ା ସହର ଉପକଣ୍ଠ ଗୁରୁମଗୁଡ଼ା ରାସ୍ତା ଆଦର୍ଶ ନଗର ରାନୀଗୁଡ଼ା ଫାର୍ମ ରାୟଗଡ଼ାଠାରେ ରମାବାଇ ସୋସିଆଲ ୱେଲଫେୟାର ଟ୍ରଷ୍ଟର ମୁଖ୍ୟ କାର୍ଯ୍ଯାଳୟ 2025 ସେପ୍ଟେମ୍ବର ମାସ 10 ତାରିଖ ସନ୍ଧ୍ୟା 5 ଘଣ୍ଟିକା ସମୟରେ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ ସମାରୋହରେ ରମାବାଇ ସମାଜ କଲ୍ଯାଣ ଟ୍ରଷ୍ଟର ପରିଚାଳନା ଟ୍ରଷ୍ଟି ତଥା ସଭାନେତ୍ରୀ ସଂଯୁକ୍ତା ଦଳେଇ, ସମ୍ପାଦକ କୁନୁ କୁଶୁଲିଆ ଏବଂ ସଭ୍ୟ କାମେଶ୍ୱର କରକରିଆଙ୍କ ନେତୃତ୍ୱରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ବାମସେଫର ବରିଷ୍ଠ ବୁଦ୍ଧିଜୀବୀ ସୁଭାଷ ଚନ୍ଦ୍ର ବିଡ଼ିକା, ପୁରନ୍ଦର ପାଣି, ରାମଚନ୍ଦ୍ର ବାଗ ଏବଂ ବୌଦ୍ଧ ଧର୍ମର ରାୟଗଡ଼ା ଶାଖା ପ୍ରଚାରକ ଉପେନ୍ଦ୍ର ହିଆଲ ଏବଂ ଧୀମତୀ ଶୂନ୍ୟବତୀ ହିଆଲ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ଥିଲେ। ଏଥିରେ ଟ୍ରଷ୍ଟର ସଭାନେତ୍ରୀ ଧୀମତୀ ସଂଯୁକ୍ତା ଦଳେଇ ଦଳିତ, ଅବହେଳିତ, ଖଟିଖିଆ, ମଜୁରିଆ ଲୋକଙ୍କ ଆର୍ଥିକ, ସାମାଜିକ ଓ ଶିକ୍ଷାଗତ ଉନ୍ନତି କିପରି ହେବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଟ୍ରଷ୍ଟର ସମ୍ପାଦକ କୁନୁ କୁଶଲିଆ ଟ୍ରଷ୍ଟର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ଗୋଟି ଗୋଟି କରି ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ସୁଭାଷ ଚନ୍ଦ୍ର ବିଡ଼ିକା ଟ୍ରଷ୍ଟର ଆଭିମୁଖ୍ୟ ଓ ଏହା କିପରି ମଜବୁତ ହୋଇ ଉତ୍ତରୋତ୍ତର ଉନ୍ନତି କରିବ ସେ ବିଷୟରେ ଦିଗ୍ଦର୍ଶନ ଦେଇଥିଲେ ଏବଂ ଉପେନ୍ଦ୍ର ହିଆଲ, ପୁରନ୍ଦର ପାଣି, ରାମ ବାଗ ନିଜ ନିଜ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଶେଷରେ ଟ୍ରଷ୍ଟି କାମେଶ୍ୱର କରକରିଆ ଉପସ୍ଥିତ ସମସ୍ତ ଅତିଥି, ସଭ୍ୟ, ଭଦ୍ରବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।